ମେହେର ମୃତ୍ୟୁ ମାମଲାର ସତ କହିବେ ଗୋବିନ୍ଦ ସାହୁ। ବଲାଙ୍ଗୀର ଏସ୍ପି ଅଫିସରେ ବିଳମ୍ବିତ ରାତି ଯାଏଁ ଘନ ଘନ ଜେରା। ଗୋବିନ୍ଦଙ୍କର ଆଉ ଜଣେ ସହଯୋଗୀ ଅଟକ। ରକ୍ତ ନମୁନା ସଂଗ୍ରହ ପାଇଁ ମମିତାଙ୍କ ଘରକୁ ଯାଇପାରେ ପୋଲିସ। ମମିତା ମୃତ୍ୟୁ ମାମଲାରେ ତେଜିଲା ରାଜନୀତି। ବିଜେପିର 12 ଘଣ୍ଟିଆ କଳାହାଣ୍ଡି ବନ୍ଦ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କରିଛି ଦଳ। କାଠଯୋଡ଼ି ପୋଲ ଉପରୁ ନଦୀକୁ ଡେଇଁ ପଡ଼ିଲେ ଯୁବକ। ଖାରବେଳ ନଗର ଅଞ୍ଚଳର ସପନ ବେହେରା ନିଖୋଜ। ଡେଇଁ ପଡ଼ିବାର କାରଣ ସ୍ପଷ୍ଟ। ଉଦ୍ଧାର ପାଇଁ ଓଡ୍ରାଫ୍ ଟିମ୍ ପକ୍ଷରୁ ଉଦ୍ୟମ ଜାରି। ଦାଦାବଟିକୁ ନେଇ ପୁରୀରେ ଗୁଳିମାଡ଼। ନରେନ୍ଦ୍ର କୋଣ ଆଇଟିଆଇ କଲେଜ ନିକଟରେ ଗୁଳିମାଡ଼ରେ ମହିଳା ଗୁରୁତର। ରକ୍ତ ଜୁଡୁବୁଡୁ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଅପରାଧୀ ବିଜୁ ଫେରାର। ଆର୍ୟନ ଖାନଙ୍କୁ ଜେଲ୍ ନା ବେଲ୍, ଆଜି ଶୁଣାଣି। ଗତ ଗୁରୁବାର ମୁମ୍ବାଇ ଏନ୍ଡିପିଏସ୍ କୋର୍ଟ ଜାମିନ ଆବେଦନର ଶୁଣାଣି କରି ରାୟ ରଖିଥିଲେ ସଂରକ୍ଷିତ। ଆର୍ଥର ରୋଡ ଜେଲ୍ରେ ଅଛନ୍ତି ଶାହରୁଖଙ୍କ ପୁଅ। କରୋନା କଟକଣା ଭିତରେ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ଆରମ୍ଭ। 38ଟି ମଣ୍ଡପରେ ଚାଲିଛି ପୂଜା ଅର୍ଚ୍ଚନା। ମଧ୍ୟରାତ୍ରିରେ ହେଲା ଚକ୍ଷୁଦାନ ଏବଂ ଜୀବନ୍ୟାସ ନୀତି। 10 ଦିନ ଧରି ଚାଲିବ ପୂଜା।